ସନାତନ ଧର୍ମରେ ଭାଦ୍ରପଦ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଅନନ୍ତ ରୂପର ପୂଜା କରିବା ସହିତ ଶ୍ରୀ ଗଣେଶଙ୍କ ବିସର୍ଜନ କରାଯାଇଥାଏ। ଏହି ଇଚ୍ଛୁକ ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ଚୌଦଶ କୁହାଯାଏ। ଅନନ୍ତର ଅର୍ଥ ଯାହାର ଆରମ୍ଭ କିମ୍ବା ଶେଷ ଜଣାନଥାଏ, ଅର୍ଥାତ୍ ସେ ସ୍ୱୟଂ ଶ୍ରୀନାରାୟଣ। ମହତ୍ତ୍ୱ: ଅନନ୍ତ ଚତୁର୍ଦ୍ଦଶୀର ବ୍ରତ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଏବଂ ଅସୀମ ଫଳାଫଳ ଦେବାରେ ବିଶ୍ୱାସ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ଉପବାସ ରଖିବା ଏବଂ ତାଙ୍କୁ ପୂଜା କରିବା ଏବଂ ଅନନ୍ତ ସୂତ୍ର ବାନ୍ଧିବା ଦ୍ୱାରା ସମସ୍ତ ବାଧାବିଘ୍ନରୁ ମୁକ୍ତି ମିଳିଥାଏ। ଇଏ ହେଉଛନ୍ତି ଅନନ୍ତ ଭଗବାନ। ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁ ସୃଷ୍ଟିର ରଚନା କରିଥିଲେ ଏବଂ ଲୋକଙ୍କ ରକ୍ଷା ଓ ପରିଚାଳନା କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ 14ଟି ରୂପକୁ ପ୍ରକଟ କରିଥିଲେ, ଯାହାଦ୍ୱାରା ସେ ଅନନ୍ତ ପ୍ରତୀତ ହୁଅନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ଅସୀମ ରୂପର ପୂଜା କରାଯାଏ। ପୂଜା ବିଧି: ଏହି ଦିନ କଳସ ପ୍ରତିଷ୍ଠା କରିବା ପରେ କୁଶକୁ ଏକ ସୁନ୍ଦର ଲୋଟାରେ ରଖାଯାଏ। ଯଦି କୁଶ ନାହିଁ, ତେବେ ଦୁବ ରଖିପାରିବେ। ଭଗବାନ ବିଷ୍ଣୁଙ୍କ ପ୍ରତିମା ବା ଫଟୋ ସାମ୍ନାରେ କେଶର, ରୋଲି ଏବଂ ହଳଦୀରେ ବୁଡ଼ା ହୋଇଥିବା ସୂତ୍ରକୁ ରଖିବେ। ଏହାକୁ ଗଙ୍ଗା ଜଳ, ଗନ୍ଧ, ପୁଷ୍ପ, ଅକ୍ଷତ, ଦୀପଦୀପ ଆଦିରେ ପୂଜା କରିବେ। ତାପରେ ମିଷ୍ଟାନ୍ନ ଆଦି ଭୋଗ ଲଗାଇବେ। ଶୁଦ୍ଧ ରେଶମ ବା କପାସର ସୂତାରେ ବନା ହୋଇଥିବା ସୂତା ବା ହଳଦିଆ ପାଣିରେ ବୁଡ଼ା ହୋଇଥିବା ସୂତାରେ 14ଟି ଗଣ୍ଠି କରି ଅନନ୍ତ ସୂତ୍ରକୁ ଭଗବାନ ବିଷ୍ଣୁଙ୍କ ଫଟୋ ବା ପ୍ରତିମା ସାମ୍ନାରେ ରଖି ପୂଜା ଆଦି କରାଯାଏ। ପ୍ରତ୍ୟେକ ଗଣ୍ଠିରେ ଶ୍ରୀନାରାୟଣଙ୍କ ବିଭିନ୍ନ ନାମରେ ପୂଜା କରାଯାଇଥାଏ। ପ୍ରଥମ ଅନନ୍ତ, ଏହାପରେ ଋଷିକେଶ, ପଦ୍ମନାଭ, ମାଧବ, ବୈକୁଣ୍ଠ, ଶ୍ରୀଧର, ତ୍ରିବିକ୍ରମ, ମଧୁସୂଦନ, ବାମନ, କେଶବ, ନାରାୟଣ, ଦାମୋଦର ଏବଂ ଗୋବିନ୍ଦଙ୍କ ପୂଜା କରାଯାଏ। ପୁଣି ଅନନ୍ତ ଦେବଙ୍କ ଧ୍ୟାନ କରନ୍ତୁ। ପୁଣି ଅନନ୍ତ ଦେବଙ୍କ ଧ୍ୟାନ କରନ୍ତୁ। ସେହି ସୂତ୍ରକୁ ପୂଜା କରାଯାଇ ସେହି ସ୍ଥାନରୁ ଆଣି ଡାହାଣ ପଟେ ପୁରୁଷମାନଙ୍କ ହାତରେ ଏବଂ ବାମ ପଟେ ସ୍ତ୍ରୀମାନଙ୍କ ହାତରେ ବନ୍ଧାଯାଇଥାଏ। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରି ତଥା ଅନନ୍ତ ଫଳ ଦେଇଥାନ୍ତି ବୋଲି ମାନ୍ୟତା ଅଛି। ଏହି ଦିନ ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମର ସ୍ତୋତ୍ରର ପାଠ ବହୁତ ଉତ୍ତମ ହୋଇଥାଏ ବୋଲି ବିବେଚନା କରାଯାଏ। ଅନନ୍ତ ସୂତ୍ର ବାନ୍ଧିବାର ମନ୍ତ୍ର: ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନಂ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେ ବିନିୟୋଜୟସ୍ୱ ହ୍ୟନନ୍ତ ସୂତ୍ରାୟ ନମୋ ନମସ୍ତେ। ଶୁଭ ମୁହୂର୍ତ୍ତ: ଚତୁର୍ଦ୍ଦଶୀ ତିଥି ଆରମ୍ଭ 8 ସେପ୍ଟେମ୍ବର 2022 ଗୁରୁବାର ସନ୍ଧ୍ୟା 4ଟା 30 ମିନିଟ୍। ଚତୁର୍ଦ୍ଦଶୀ ତିଥିର ସମାପ୍ତି 9 ସେପ୍ଟେମ୍ବର 2022 ଶୁକ୍ରବାର ଦିନ 1:30 ମିନିଟ୍। ଅନନ୍ତ ଚତୁର୍ଦ୍ଦଶୀ ପୂଜାର ମୁହୂର୍ତ୍ତ 9 ସେପ୍ଟେମ୍ବର 2022 ଶୁକ୍ରବାର ପ୍ରାତଃ 6ଟା 30ରୁ ଆରମ୍ଭ ହୋଇ ଦିନବେଳା 1:30 ଯାଏଁ ରହିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।